ଆଜି ସ୍ବେଚ୍ଛାସେବୀ ସଂଗଠନ ଦୃଷ୍ଟାନ୍ତର ପ୍ରତିଷ୍ଠା ଦିବସ ଉପଲକ୍ଷେ ଦୃଷ୍ଟାନ୍ତର କାର୍ଯ୍ୟାଳୟ ଲଳିତେଶ୍ୱରରେ ଏକ ସଭା ଆୟୋଜିତ ହୋଇଯାଇଥିଲା। ଏଥିରେ ଆଡଭୋକେଟ୍ ମହେନ୍ଦ୍ର କୁମାର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଆଡଭୋକେଟ୍ ଲକ୍ଷ୍ମୀଧର ନାୟକ ଯୋଗଦେଇ ସନ୍ଥ କବି ଭୀମଭୋଇଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ନିଜର ବକ୍ତବ୍ୟ ରଖିଥିଲେ। ସଂଗଠନର ଉପଦେଷ୍ଟା ପ୍ରଫେସର ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଆଡଭୋକେଟ୍ ଅଖିଳ ମୋହନ ଦାସ ସ୍ୱତନ୍ତ୍ର ବକ୍ତା ଭାବରେ ଯୋଗ ଦେଇଥିଲେ। ସଂଗଠନର ସମ୍ପାଦକ କୁମାର ଶୁଭେନ୍ଦୁ ଶେଖର ହଂସ ଆହୁରି ଆଗେଇ ନେବା ପାଇଁ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ନକୁଳଦେବ ସାହୁ ସହ ଉପଦେଷ୍ଟା ଏବଂ ସମାଜସେବୀ ଉତ୍ସବ ଦାସ, ବିକେଶ୍ୱର ଜେନା, ୱାସିମୁଲ୍ଲା, ଶୁଭ୍ରା ଶୁଭଦର୍ଶିନୀ ସଭାପତି ଅମୂଲ୍ୟ କୁମାର ଜେନା ପ୍ରମୁଖ ଯୋଗଦେଇ କାର୍ଯ୍ୟକୁ ଆଗେଇ ନେଇଥିଲେ।
ମୁଁ କୁମାର ସୁରେନ୍ଦ୍ର ଶେଖର, ଆଡ଼ଭୋକେଟ୍, ସମ୍ପାଦକ ଦୃଷ୍ଟାନ୍ତ। ଏହା ଆଜିକୁ ଏକ ବର୍ଷ ତଳେ ଡିସେମ୍ବର 30 ତାରିଖ 2019ରେ ହେଇଥିଲା ଏବଂ ଏହାର ମୁଖ୍ୟ ଲକ୍ଷ୍ୟ ଦିବ୍ୟାଙ୍ଗମାନଙ୍କ ଉନ୍ନତି ପାଇଁ କାର୍ଯ୍ୟ କରିବା ତଥା ପ୍ରାଣୀମାନଙ୍କର ମାନେ ଦୁଃଖ ବା ତାଙ୍କୁ ସେବା କରିବା ପାଇଁ ମଧ୍ୟ ଅନୁଷ୍ଠାନ କାର୍ଯ୍ୟ କରୁଛି। ଦୃଷ୍ଟାନ୍ତର ଅର୍ଥ କ'ଣ ଆଜ୍ଞା? ଉଦାହରଣ। ହଁ, ଆମେ କିଛି ମାନବିକ କାର୍ଯ୍ୟ କରିବାକୁ ଚାହୁଁଛୁ ଏବଂ ବିଶେଷ କରି ହ୍ୟାଣ୍ଡିକ୍ୟାପ୍ ଲୋକ ଯେଉଁମାନେ ଡିସେବଲ୍ ପର୍ସନ୍ସ, ତାଙ୍କର ଅଧିକାର ପାଇଁ ମୁଖ୍ୟତଃ ଲଢ଼େଇ କରିବୁ। ଆଉ ତାଙ୍କ ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଛୁ ଏବଂ ଆଗକୁ ମଧ୍ୟ ବ୍ୟାପକ କାର୍ଯ୍ୟକ୍ରମ କରିବା ପାଇଁ ଲକ୍ଷ୍ୟ ରଖିଛୁ।
ପରିଚୟଟା ଦେବେ।
ମୁଁ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ଜେନା। ଏଇ ଯେଉଁ ଦୃଷ୍ଟାନ୍ତ ନାମକ ଗୋଟିଏ ସ୍ବେଚ୍ଛାସେବୀ ଅନୁଷ୍ଠାନ ହେଉଛି, ମୁଁ ତାର ଉପଦେଷ୍ଟା ଅଛି। ଦୃଷ୍ଟାନ୍ତ ହେଲା କ'ଣ? ଗୋଟେ ଏକ୍ଜାମ୍ପଲ୍। ଆମର ଇଂରେଜୀରେ ଗୋଟେ କୁହାଯାଇଛି, "Example is better than precept", ଅର୍ଥାତ୍ ଉପଦେଶ ଅପେକ୍ଷା ଉଦାହରଣ ଭଲ। ତେଣୁ ଆମେ ଗୋଟେ ଉଦାହରଣ ବା ଦୃଷ୍ଟାନ୍ତ ରଖିବାକୁ ଚାହୁଁଛୁ। କି ପ୍ରକାର ଦୃଷ୍ଟାନ୍ତ ନା, ଯେଉଁମାନେ ସବୁ ଭିନ୍ନକ୍ଷମ, ଯାହାକୁ କୁହାହେଉଥିଲା ଶାରୀରିକ ଅକର୍ମଣ୍ୟ, କିନ୍ତୁ ତାପରେ ଦେଖାଗଲା ତାକୁ କହିଲେ ତାଙ୍କ ମନରେ ହୁଏତ ଗୋଟେ ହୀନମନ୍ୟତା ସୃଷ୍ଟି ହେଇପାରେ, ଦୁଃଖ ହେଇପାରେ। ତେଣୁ ତାକୁ କୁହାଗଲା ଭିନ୍ନକ୍ଷମ। ତାପରେ ଦେଖାଗଲା ପୁଣି ଯେ ଭିନ୍ନକ୍ଷମ ପରେ ପୁଣି ଚିନ୍ତା କଲା ନା ନାହିଁ, ତାକୁ ଦିବ୍ୟାଙ୍ଗ ବୋଲି କହିବା। ତେଣୁ ଏସବୁ ତିନୋଟି ଜିନିଷ ସେଇ ଗୋଟିଏ ଜିନିଷକୁ ବୁଝାଉଛି। ଯେଉଁମାନଙ୍କର ଶାରୀରିକ ଦୃଷ୍ଟିରୁ ଯେଉଁମାନେ ଅକ୍ଷମ, କିଏ ଚକ୍ଷୁ ହରେଇଛନ୍ତି, କିଏ ନିଜର ଗୋଡ଼ରେ ଚାଲିବାର ଯେଉଁ ସାମର୍ଥ୍ୟ ହରେଇ ବସିଛନ୍ତି, ତା ଛଡ଼ା କିଏ ନିଜର ସ୍ପାଇନାଲ କର୍ଡ ଇଞ୍ଜୁରି ଯୋଗୁଁ ସେଥିପାଇଁ ମଧ୍ୟ ସେ ଚାଲିବାକୁ ଅକ୍ଷମ ହେଉଛନ୍ତି। ଏହିପରି ବିଭିନ୍ନ କ୍ଷେତ୍ରରେ ଶାରୀରିକ ଅକ୍ଷମମାନଙ୍କର ସବୁ ଶାରୀରିକ ଅସାମର୍ଥ୍ୟ ରହିଛି, ଯାହାଫଳରେ ସେମାନେ ବହୁତ ଅସୁବିଧା ଭୋଗ କରୁଛନ୍ତି। ତାଙ୍କ ପରିବାର ପାଇଁ ସେମାନେ ବିଶେଷ କିଛି କରିପାରୁନାହାନ୍ତି, ନିଜ ପାଇଁ ମଧ୍ୟ କରିପାରୁନାହାନ୍ତି, ଆଉ ସାମାଜିକ ମୁଖ୍ୟ ସ୍ରୋତରେ ସେମାନେ ସାମିଲ ହୋଇପାରୁନାହାନ୍ତି। ତେଣୁ ଆମେମାନେ ସ୍ଥିର କଲୁ ଯେ ଆମେ ସେହି ଭିନ୍ନକ୍ଷମ ବା ସେ ଯେଉଁ ଦିବ୍ୟାଙ୍ଗମାନଙ୍କ ପାଇଁ ଗୋଟେ କିଛି କରି ସେମାନଙ୍କୁ ସେମାନଙ୍କର ଉତ୍ତରୋତ୍ତର ବିକାଶ ପାଇଁ କାର୍ଯ୍ୟ କରିବା ଏବଂ।
ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଓମକାର ଟିଭି।